ପିଲାମାନେ, ଦଶମ ଶ୍ରେଣୀର ଆଉ ଏକ ଗଣିତ ଭିଡ଼ିଓକୁ ତୁମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିଘାତ ସମୀକରଣ ବିଷୟରେ କେତେଟା MCQ ଆଲୋଚନା କରିବା। ତୁମେ ଜାଣିଛ ଦ୍ୱିଘାତ ସମୀକରଣ କ'ଣ? Ax square plus bx plus c equal to 0। ଏଇଟା ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ମାନେ ଏକ୍ସ ସ୍କୋୟାର ସହିତ ଯିଏ ଥିବ ସେ ଏ ହେବ, ଏକ୍ସ ସହିତ ଯିଏ ଥିବ ସେ ବି ହେବ ଏବଂ ବାକି ଯେଉଁ ରହିଗଲା, ଏକ୍ସ ସ୍କୋୟାର ଏକ୍ସ ପଦ ପରେ ଯାହା ବି ରହିଲା ସେ ହେବ ସି। ବୁଝିଗଲ? ଏଇଥିରେ ଦୁଇଟା ମୂଳ ଥାଏ, ଆଲଫା ଓ ବିଟା। ଏଇ ମୂଳ ବା ବୀଜ କହନ୍ତି। ଏଇ ବୀଜ ଦ୍ୱୟର ଯୋଗଫଳ ସୂତ୍ର ହେଉଛି ଆଲଫା ପ୍ଲସ୍ ବିଟା, ଯାହାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଏବଂ ଗୁଣଫଳ ସୂତ୍ର ହେଉଛି ଆଲଫା ଇଣ୍ଟୁ ବିଟା, ଯାହାର ସୂତ୍ର ହେଉଛି ସି ବାଇ ଏ। ଏତିକି ତୁମକୁ ଜାଣିବାକୁ ପଡ଼ିବ। ତାପରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ତମେ ଜାଣିଛ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏଇଟା ବି ଜାଣିଛ, ତାପରେ ଏ ବି କ'ଣ ଜାଣିଛ। ବୁଝିଲ ତ? ଏଇ ଜିନିଷର ସୂତ୍ର ଗୁଡ଼ିକୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ ତୁମେ ବ୍ୟବହାର କରିପାରିବ। ସୂତ୍ର ମନେ ରଖିବା ଜରୁରୀ। ମନେକର ଗୋଟେ ପ୍ରଶ୍ନ ଅଛି, 36x square minus 9 equal to 0 ଏବଂ ଏଇଟା ତୁମକୁ କହିଛି ଯେ ବୀଜଦ୍ୱୟର, ଏଇ ସମୀକରଣରେ ବୀଜଦ୍ୱୟର ଗୁଣଫଳ କେତେ? ବୀଜଦ୍ୱୟର ଗୁଣଫଳ କେତେ? ଅର୍ଥାତ୍ ତୁମକୁ ଆଲଫା ବିଟା କେତେ କାଢ଼ିବାକୁ ପଡ଼ିବ। ବୁଝିଗଲେ ତ? ତମେ ପ୍ରଥମେ ଲେଖିଦେବା 36x square minus 9 equal to 0। ଏଠାରେ ଦେଖ, ଏ କେତେ? କିଏ କହିପାରିବ ଏ କେତେ? ମୁଁ କହି ରଖିଛି, ଏକ୍ସ ସ୍କୋୟାର ସହ ଥିବା ପଦ ଏ। ଏକ୍ସ ସ୍କୋୟାର ସହ କେତେ ଅଛି? ଏ 36। ଦେଖ, ବି କେତେ? ଏକ୍ସ ପଦ ହିଁ ବି, ଏକ୍ସ ପଦ ଏଠି ନାହିଁ। ମାନେ ଯେତେ ଯେଉଁଠି ଏକ୍ସ ପଦ ନଥିବ, ସେଇ ପଦ ବି ର ମାନ 0 ହେବ। ଏଇ ସମୀକରଣକୁ ଆମେ କିପରି ଲେଖିପାରିବା? 36x square plus 0x minus 9 equal to 0। ଏଇଟା ତାର ଏଇ ଦ୍ୱିଘାତ ସମୀକରଣର ସାଧାରଣ ରୂପ ସହିତ ତୁଳନୀୟ ରୂପ। ଦେଖ, ଏଇଟା ଏ, ଏଇଟା ବି, ଏଇଟା ସି। ତ ସି କେତେ ହେଲା? -9। ତ ଅଧିକାଂଶ ପିଲା ଏଠି ଭୁଲ କରିକି ଏଟାକୁ ବି ନେଇଯାଆନ୍ତି, ସେଇଟା ଭୁଲ। ତ ଆଲଫା ବିଟା ଆମେ ନେବା, alpha beta equal to c by a। C ର ମାନ ହେଉଛି -9 ଏବଂ ଏ ର ମାନ ହେଉଛି 36। ଦେଖ, ଏଟା ଲଘିଷ୍ଠ ହେଇପାରିବ, 9 1 9, 9 ଚଉ 36, -1/4। ଏଇଟା ହେଉଛି ଆନ୍ସର। ତମର ABCD ଅପସନରେ -1/4 ଥିବ। ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଦେଖ, ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ, 3x square minus x plus 4 equal to 0। ଏଇଟା ଦିଆହେଇଛି। ଆଉ ଏଇ ଦ୍ୱିଘାତ ସମୀକରଣରେ ଯଦି ବୀଜଦ୍ୱୟ ଆଲଫା ଓ ବିଟା ହୁଏ, ତାହେଲେ 1 by alpha plus 1 by ବିଟାର ମାନ କେତେ? ଅପସନ୍ ଥିବ ଚାରିଟା, ଉତ୍ତର ତୁମକୁ ରଫ୍ କରିକି ଏହାର ଉତ୍ତର ବାହାର କରିବାକୁ ପଡ଼ିବ। କରିବା। ଏଇଟା ଦେଖ, ଭଗ୍ନାଂଶର ଯୋଗଫଳ କେମିତି ହୁଏ? ଲସାଗୁ ନିଆ ହୁଏ। ଆଲଫା ଓ ବିଟା ଲସାଗୁ, ଆଲଫା ଇଣ୍ଟୁ ବିଟା। ଏଇଟା ଦେଖ, ଆଲଫା ବିଟା ହରଣ alpha beta, beta into 1 beta, plus alpha beta ହରଣ beta alpha, alpha into 1 alpha। ତ କ'ଣ ହେଲା? Alpha plus beta by alpha beta। ଏଥର ପ୍ରଥମେ ବାହାର କରିଦେବା ଆମେ। ଏଇଟା ବାହାର କରିଦେବା ଆଗରୁ। ଏଟାରେ ଏ କେତେ? 3। ବି କେତେ? କିଏ କହିପାରିବ ବି? ଏଟା ତ ଏ କ୍ଲିୟର ଜଣା ପଡୁଛି, 3 କହି ଲେଖିଦେଲି। ଏଠାରେ ବି କିଏ କହିପାରିବ? ବି ହେଉଛି -1। ଯେଉଁମାନେ -1 ଭାବୁଥିଲ, ସେମାନେ ଠିକ ଅଛ। ଦେଖ, ମାଇନସ୍ ଏକ୍ସ କହିଲେ -1 ଏକ୍ସ, ଅର୍ଥାତ୍ ଏକ୍ସ ସହିତ କିଏ ଅଛି? -1 ଅଛି, -1। ଏଠାରେ ଭୁଲ ହେଇଯାଏ, ଭୁଲ କରିଛନ୍ତି ପିଲାମାନେ। ସି ହେଉଛି 4। ଆଲଫା ବିଟାର ସୂତ୍ର ଦେଖ, ଏଇଟା ମନେ ରଖିବ, ମାଇନସ୍ ବି ବାଇ ଏ।
ବିଭକ୍ତ ଆଲଫା ବିଟା ସି ବାଇ ଏ। ବୁଝିଗଲା? ତ ଏଇଟା ନେବା, ମାଇନସ୍ ବି ବାଇ ଏ କେତେ? ମାଇନସ୍ ବି, ବି କେତେ ଅଛି? ମାଇନସ୍ 1 ବାଇ ଏ, ଏ କେତେ ଅଛି? 3, ବିଭକ୍ତ ସି ବାଇ ଏ, ସି ହେଲା 4 ବାଇ ଏ ହେଲା 3। ବୁଝିଲେ? ଆଗରୁ ବି ଏଇଟା କାଢ଼ିକି ତମେ ସିଧାସଳଖ ଏଠାରେ ପୁଟ୍ କରିପାରିବ। ମାଇନସ୍ ମାଇନସ୍ 1, ଡବଲ ମାଇନସ୍ ଅଛି, ପ୍ଲସ୍ ହେଇଗଲା, plus 1 by 3 divided by 4 by 3, 1 by 3। ଏଇଟା ଦେଖ, ଏଇଟା ମେନ୍ ବିଭକ୍ତ ଅଛି ନା? ଏଇଟା ଏଇ ବିଭକ୍ତକୁ ମୁଁ ଯଦି ଇଣ୍ଟୁ କରିଦେବି, ଏଇଟା ଓଲଟିଯିବ। 4 ବାଇ 3ଟା କେତେ ହେଇଯିବ? 3 ବାଇ 4। ହରଣ ବିଭକ୍ତ ଗୁଣନ ହେଲା, ଅର୍ଥାତ୍ ହରଟା ଓଲଟିଯିବ। ହର ଭଗ୍ନାଂଶ ଅଛି, 3 3 କ୍ୟାନସଲ୍ ହେଇଗଲା, କେତେ ହେଲା? 1 1 1 1, 1 ଚଉ 4। ଉତ୍ତର ହେଲା 1 ବାଇ 4। ABCDରେ 1 ବାଇ 4 ଅପସନ୍ ନିଶ୍ଚୟ ଥିବ। ଆଉ ଗୋଟେ ପ୍ରଶ୍ନ ଦେଖିବା। ବୁଝିହେଲା ପିଲାମାନେ? ଯଦି ବୁଝିହେଲାନି, ସେପରି ଆଉ ଗୋଟେ କରିଦେବା। ଦେଖ, 2x square, ପ୍ରଶ୍ନ ଅଛି 2x square minus 3x plus 1 equal to 0। ତୁମକୁ କାଢ଼ିବାର ଅଛି। ଏଠାରେ ବିଜୟ ଯଦି ଆଲଫା ବିଟା ହୁଏ, ତାହେଲେ alpha to the power minus 1 plus ବିଟାର minus 1 ଘାତର ଆମକୁ କାଢ଼ିବାର ଅଛି ମାନ। ABCD option ଥିବ। ପ୍ରଥମେ ନେଇଯିବା। ଏଠାରେ ଏ କେତେ? ଏକ୍ସ ସ୍କୋୟାର ପଦ, ଏକ୍ସ ସ୍କୋୟାର ଥିବା ସାଂଖ୍ୟିକ ମାନ ହେଉଛି ଏ। ବି କେତେ? ଏକ୍ସ ସହିତ ସାଂଖ୍ୟିକ ମାନ ହେଉଛି ବି, ମାଇନସ୍ ଥିଲେ ମାଇନସ୍ ନେଇ ଧରିକି ଯିବ, ଏବଂ ସି ହେଉଛି ଅବଶିଷ୍ଟାଂଶ ଧ୍ରୁବାଙ୍କ ପଦ। ବୁଝିଗଲା ଏ ବି ସି ର ମାନ? ତାପରେ ଏଇଟା ଆଲଫା ପ୍ଲସ୍ ବିଟା ନେଇଯିବା। ଏଇଟା ଦରକାର ପଡ଼ିବ, ଦୁଇଟା ଯାକ ବାହାର କରିଦେବ। ଆଲଫା ପ୍ଲସ୍ ବିଟା ମାନେ ବିଜୟଦ୍ୱୟ ଯୋଗଫଳ ସୂତ୍ର ହେଲା minus b by a minus minus 3 by a। କେତେ ହେଲା? ମାଇନସ୍ ମାଇନସ୍ 3। ଦେଖ, ମାଇନସ୍ ସୂତ୍ରର ମାଇନସ୍ ଅଛି, ପୁଣି ବି ର ମାନ ମାଇନସ୍ 3 ଅଛି। Minus minus 3 plus 3 by 2, 3 by 2 ହେଲା। Alpha into beta, c by a, c ହେଲା 1, ଏ ହେଲା 2, 1 ବାଇ 2। ଦେଖିବା ଏବେ ଏଇଟା ଆଲଫାର ମାଇନସ୍ 1 ଘାତ, ତାର ମାନେ କ'ଣ? 1 ବାଇ ଆଲଫା। ତ ଆଲଫାର ମାଇନସ୍ 1 ପ୍ଲସ୍ ବିଟାର ମାଇନସ୍ 1 କ'ଣ ଲେଖିବି ମୁଁ? 1 by alpha plus 1 by beta। Same ଜିନିଷ, ଏଇ ଯେଉଁ ଏଠି କରିଥିଲେ ସେମ୍ ଜିନିଷ, ଖାଲି ଏହାକୁ ଭିନ୍ନ ରୂପରେ ଦେଇଦେଇଛି। ତ କ'ଣ ହେବ? ଏଇଟା କରିସାରିଛୁ। ଦେଖ, ଆଲଫା ବିଟାର ଲସାଗୁ ଆଲଫା ବିଟା, ଏଟା beta plus alpha, beta plus alpha, alpha plus beta, same ଜିନିଷ। ଏ ପ୍ଲସ୍ ବି ଯାହା, ବି ପ୍ଲସ୍ ଏ ତାହା। ଆଲଫା ପ୍ଲସ୍ ବିଟା କେତେ ଲେଖିବି? ଆଲଫା ପ୍ଲସ୍ ବିଟାର ମାନ ବାହାର କରିଦେଇଛି, ଦେଖ, 3 ବାଇ 2, ଏବଂ ଆଲଫା ଇଣ୍ଟୁ ବିଟାର ମାନ ବାହାର କରିଦେଇଛି 1 by 2, 3 by 2। ଏଇଟା ମେନ୍ ବିଭକ୍ତ ଅଛି ନା? ଏଇଟା ହରଣ କେତେ ଗୁଣନ କରିଦେଲି, ଏଇଟା ଉଲ୍ଟି ଯିବ। ଦେଖ, 2 by 1, 2 2 cancel ହେଇଗଲା। ଏଇଟା 3 3 1 3, 3 1 3, 1 1 1, 3 ହରଣ 3, 3 ହରଣ 1 3। ଏଇଟା ହେଉଛି ଆନ୍ସର୍। ତମ ABCD ଅପସନ୍ରେ 3 ଥିବ, 3ରେ ତମେ ଗୋଲ ଗୋଳେଇବ। ପୁଣି ନେକ୍ସଟ ଭିଡ଼ିଓକୁ ଦେଖା ହେବ। ଧନ୍ୟବାଦ।